ତୁଣ୍ଡେ ତଣ୍ଡ ବିନିରତି ବିତନୁତେ ତୁଣ୍ଡ ବଳିଲବ୍ଧୟେ କର୍ଣ୍ଣେ କ୍ରୋଡ଼କଡମ୍ବିନି ପ୍ରକୁରୁତେ କର୍ଣ୍ଣେ ମୃଦେଭ୍ୟୋ ସ୍ପୃହା ଚେତ ପ୍ରାଙ୍ଗଣ ସଙ୍ଗିନିର୍ବିଜୟତେ ସଚେ ଇନ୍ଦ୍ରିୟାଣାଂ କୃତେ ନୋ ଜାନେ ଜନିତା କିୟଦ୍ଭିରମୃତେ କୃଷ୍ଣୈତେ ବନ୍ନଦ୍ୱୟୀ କୃଷ୍ଣୈତେ ବନ୍ନଦ୍ୱୟୀ। ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଳ।
ମେରା ମୁରଲି ମନୋହର ନନ୍ଦଲାଲ ମେରା ମୁରଲି ମନୋହର ଭଜ ହରି ନାରାୟଣ।
ଗୋବିନ୍ଦ ଗୋପାଳ ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଳ।
ଓମ ନମୋ ଭଗବତେ ବାସୁଦେବାୟ। ଏ ଅବଲୋକରା ଚାଲିଛି ଭଗବାନଙ୍କର ରାସଲୀଳା।
ଶାନ୍ତେ। ରାସଲୀଳା ଆଉ।
ଆରେ ଅଭିରାମ ଠାକୁର କହିଛନ୍ତି, ରାସୋତ୍ସବେ ଯାହା ପ୍ରାପ୍ତ କଲେ ଗୋପ ନାରୀ। ରାସୋତ୍ସବରେ ଗୋପ ନାରୀ ମାନେ ଯାହା ପାଇଛନ୍ତି, ତପସ୍ୟା କରି ତପସ୍ୱୀ ମାନେ ତାହା ପାଇପାରିନାହାନ୍ତି।
ପାଇପାରିଲେନି ଆଉ।
ଆରେ ଗୋପୀ ମାନେ କଣ ତୁ ଭାବୁଛୁ ଏ ଗୋପର ଗୋପୀ ମାନେ ସାମାନ୍ୟ?
ଆଉ
ଇଏ ବେଦ କି ରିଚାଏ, ବେଦର ସାକ୍ଷାତ ବେଦ ମନ୍ତ୍ର।
ଏ ଗୋପୀମାନେ
ବେଦର ମନ୍ତ୍ର ମାନେ ଏମାନେ ହଉଛନ୍ତି ଗୋପୀ।
ଆଉ କଣ କରିବୁ କହ?
ସାକ୍ଷାତ ବେଦ କି ମନ୍ତ୍ର।
ଗୋଟେ ବେଳରେ ସେମାନେ ଜନ୍ମ ଆଉ।
ଆରେ ନିଧିବନ, ମଧୁବନ ପାଖରେ ନିଧିବନ, ବୃନ୍ଦାବନରେ ନିଧିବନରେ ଯେତେ ଗଛ ଅଛି ସବୁ ଗୋପୀ ମାନେ ସବୁ ଗଛ ହେଇଯାଇଛନ୍ତି ରେ ସେଠି।
ଆଉ କଣ କରିବୁ କହ? ଶେଷରେ ଗଛ ହେଇଗଲେ ସଇଲା।
ଆଉ ଗୋଟେ କଥା ଜାଣିଛୁ ଅବଲୋକରେ?
କହୁନାହାନ୍ତି।
ଯଦି କେବେ ବୃନ୍ଦାବନ ତୁ ଯାଉ, ବହୁତ ଲୋକ ଯାଉଛନ୍ତି ବୃନ୍ଦାବନ, ଯିଏ ବୃନ୍ଦାବନକୁ ଭଗବାନଙ୍କର ଭାବ ନେଇକି ଯିବ, ସେ ଗୋଡ଼ି ମାଟି, ସେ ବ୍ରଜ ରଜ ଯୋଉ ବୃନ୍ଦାବନ ବାଲିରେ ମଧ୍ୟ ସିଏ ଭଗବାନ କୃଷ୍ଣ ଆଉ ଗୋପୀମାନଙ୍କର ପ୍ରେମ ଦେଖିବ। ଆଉ ଯିଏ ମୌଜୁ ମଜଲିସି କରିବା ଅର୍ଥରେ ବୃନ୍ଦାବନ ଯାଉଥିବ, ତା ଆଖିରେ ଏଗୁଡାକ କିଛି ଦିଶିବନି।
କିଛି ତ ମନ୍ଦିର ଦିଶିବନି ସୁନା।
ଆରେ ପ୍ରସିଦ୍ଧ ମନ୍ଦିର ଦେଖିବୁ ସେଠି, ବାଙ୍କ ବିହାରୀଙ୍କ ମନ୍ଦିର। କୃପାଳୁଜୀ ମହାରାଜ କରିଛନ୍ତି ବୃନ୍ଦାବନରେ ଗୋଟିଏ ମନ୍ଦିର, ଦେଖିବୁ ସେ ମନ୍ଦିର ଯାହାକୁ କହୁଛନ୍ତି ବର୍ତ୍ତମାନ ପ୍ରେମ ମନ୍ଦିର।
ପ୍ରେମ ମନ୍ଦିର।
କୃପାଳୁଜୀ ମହାରାଜ, ଜଗତ ଗୁରୁ କୃପାଳୁଜୀ ମହାରାଜ କରିଛନ୍ତି ସେଠି ପ୍ରେମ ମନ୍ଦିର।
ଶାନ୍ତି।
ଖାଲି ସେତିକି ନୁହଁ, ଦେଖିବୁ ମଥୁରାରେ ଭଗବାନ କୃଷ୍ଣଙ୍କର ବନ୍ଦୀ ଘର ଏବେ ବି ଅଛି, ଦେଖିବୁ ସେଠି ଗଲେ।
ଅଛି ଆଉ। ଯୋଉମାନେ ତୀର୍ଥ କରିବାକୁ ଯାଉଛନ୍ତି ଦେଖୁଛନ୍ତି ଆଉ।
ଖାଲି ସେତିକି ନୁହଁ, ନିଧିବନ ବୁଲିବୁ, ଗୋବର୍ଦ୍ଧନ ପରିକ୍ରମା କରିବୁ, ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ସ୍ନାନ ଟିକେ କରିବୁ। ଆରେ ଏ ଥରେ ବୃନ୍ଦାବନରେ ମନ ଲାଗିଗଲେ ଆଉ ଆନନ୍ଦ କାହିଁରେ? ବୃନ୍ଦାବନ ବଂଶୀ ବାଜୁଥିବ ତୁହଇ ତୁହଇ ବୃନ୍ଦାବନରେ। ମନେ ନାହିଁ ପୁରୁଣା କାଳିଆ ଗୀତ? ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଆହା ବୃନ୍ଦାବନେ, ହଁ ବୃନ୍ଦାବନେ ବଂଶୀ ବଜାଇଲା ବୃନ୍ଦାବନେ ଏକ ଧର ଧ ଏକ ଧର ଧ ଏକ ଧର ଧ ଏକ ଧର ଧ ଏକ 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 ଧର ଧ ନାମ ରହିଲା ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। କିଏ ବଜଉଛି ରେ? ସେ ବଂଶୀ ଆଉ କୋଉଠି ମିଳିବ?
ସେ ବଂଶୀ।
କୋଉଠି ମିଳିବ?
ନାଇଁ।
ଆଷାଢ଼ ହୋଇଲା ପାଣି ଯମୁନା ବହେ ଉଜାଣି, ଝର ଝର ମକରନ୍ଦ ଝର ଝର ମକରନ୍ଦ ଝର ଝର ମକରନ୍ଦ ଝର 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 ମକରନ୍ଦ ଝର ଝର ମକରନ୍ଦ ଝରିଲା ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବୃନ୍ଦାବନେ। କିଏ ବଜଉଛି ରେ ବୃନ୍ଦାବନରେ ବଂଶୀ?
ସାଆନ୍ତେ।
ଏଇ ଅବଲୋକରା।
କହୁନା।
କାଇଁ କହିଲୁ କହିଲୁ?
କହୁନାହାନ୍ତି।
ଶୁଣୁ, ଏ ଭଗବାନ କୃଷ୍ଣ ଗୋପୀମାନଙ୍କୁ କଣ ଯେତେବେଳେ ବଂଶୀଟା ବଜେଇ ଦିଅନ୍ତି, ଗୋପୀମାନେ ଚାଲି ଆସନ୍ତି, ସବୁ ଏକାଠି ହେଇଯାଆନ୍ତି।
ଏକାଠି ହେଇଯାଆନ୍ତି ଆଉ।
ଅବଲୋକରାରେ ଇଏ ସବୁ ଏକାଠି ଯେତେବେଳେ ହୁଅନ୍ତି, ସେତେବେଳେ ନା ତାଙ୍କର ସମୟ ଜ୍ଞାନ ଥାଏ, ନା ଦେହର ଜ୍ଞାନ ଥାଏ, ନା ଅନ୍ୟ କିଛି ଜ୍ଞାନ ଥାଏ।
ଶାନ୍ତି। ଗୋଟିଏ ଲକ୍ଷ୍ୟ ତ ସେଇଠି ଆଉ।
ଗୋଟିଏ ଲକ୍ଷ୍ୟ, ଆମେ ଯେମିତି ପହଞ୍ଚିବୁ।
ପହଞ୍ଚିବ ଆଉ।
ଏ ଅବଲୋକରେ ଯେତେବେଳେ ପୁରୀ ତୁ ଯାଉ ଜଗନ୍ନାଥ ସାନ୍ତଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଘରୁ ବାହାରିଲା ବେଳେ ହେ କାଳିଆ ସାନ୍ତ ଯେତେବେଳେ ମୁଣ୍ଡିଆଟିଏ ମାରିକି ବାହାରିବୁ, ବାପାରେ, ବାଟରେ ତତେ ଆଉ କିଛି ଜଣା ପଡିବ?
ଶାନ୍ତି। ସାଆନ୍ତେ, ଗୋଟିଏ ଲକ୍ଷ୍ୟ ସେଇଠି ନା ଆଉ।
ଯେତେବେଳେ ମନ୍ଦିର ଭିତରେ ପଶିଯିବୁ, କାଳିଆ ସାନ୍ତଙ୍କ ମନ୍ଦିର ଭିତରେ, ତତେ ଆଉ ଘର ସଂସାର କିଛି ଆଖିକି ଦିଶିବ କିରେ?
କିଛି ମନେ ପଡିବନି।
ଠିକ ସେମିତି କଣ ହୁଏ ଜାଣିଛୁ ବାପା?
କହୁନାହାନ୍ତି।
ଯେତେବେଳେ ଭଗବାନ କୃଷ୍ଣ ବଂଶୀଟା ବଜେଇ ଦିଅନ୍ତି, ରାତି ଅଧ ହଉ ପଛେ, ଓଡିଆ ଭାଗବତର ଜଗନ୍ନାଥ ଦାସ କଣ ମୁରଲୀ ଅଧରେ ଲଗାଇ ତ୍ରିଭଙ୍ଗ ଛନ୍ଦେ ଉଭା ହୋଇ। ଗୋପୀଙ୍କ ନାମ ଧରି ଧୀରେ ମୁରଲୀ ଡାକଇ ସୁସ୍ୱରେ, ଗୋପୀମାନେ ଯେ ନିଜ ପୁରେ ନାଦ ଶୁଣିଲେ ଯେ ଘରେ। ଯେତେବେଳେ ଗୋପୀମାନେ ସମସ୍ତେ ଏ ଅବଲୋକରା, କୃଷ୍ଣ ଯେତେବେଳେ ବଂଶୀଟା ବଜେଇ ଦିଅନ୍ତି, ଦିନ ହଉ ରାତି ହଉ।
ସାଆନ୍ତେ।
ଆଚ୍ଛା କହିଲୁ।
କହୁନାହାନ୍ତି।
ପର ସ୍ତ୍ରୀ, ଯୋଉ ପର ସ୍ତ୍ରୀ ଗୋଟେ ପର ପୁରୁଷ ପାଖକୁ ରାତିରେ ଯିବ, ତା ସ୍ୱାମୀ ସହିବ?
ସହି ହବ ନା।
କହିଲୁ।
ମୋର ତ ସିନା ସ୍ତ୍ରୀ ନାହିଁ, ନହେଲେ ଏଇଟା ତ କେହି ସହିପାରିବେନି, ମାଟି ଗୋଡ଼ି ସୁଦ୍ଧା ସହିବେନି।
କୋଉ ସ୍ୱାମୀ ସହିବ ମୋ ସ୍ତ୍ରୀ ରାତି ଅଧରେ ଆଉ ଗୋଟେ ପୁରୁଷ ପାଖକୁ ଯିବ? କୋଉ ସ୍ୱାମୀ ସହିବ?
ହାତ ଧରିକି ବାହାରିଛି ସେ।
ଆରେ ପୁରୁଷ ସହିବ ନାରୀ ସବୁ ଅତ୍ୟାଚାର, ସହି ନପାରିବ ନାରୀ କଲେ ବ୍ୟଭିଚାର।
ଆଉ
ସେତେବେଳେ ରାତି ଅଧ, କୁଞ୍ଜରେ ଭଗବାନ କୃଷ୍ଣ ଅଛନ୍ତି, ଆଉ କେହି କୁଆଡେ ନାହାନ୍ତି।
ସାଆନ୍ତେ। ମୁରଲି ଫୁଙ୍କିଦେଲେ ଆଉ।
ଏକୁଟିଆ ବସିଛନ୍ତି କୃଷ୍ଣ। କୃଷ୍ଣ କହିଲେ, କଣ ମୁଁ ଆଜି କେହି ଆସୁନାହାନ୍ତି ଏପର୍ଯ୍ୟନ୍ତ?
ଏକାଟା ମତେ କେତେ ମଶା ହାକିବୁ କଣ?
ଏକୁଟିଆଟା ବସିଛନ୍ତି। କହିଲେ, ନାଇଁ ନାଇଁ, ସେମିତି ହବନି, ସେମିତି ହବନି, ମୁଁ ବଂଶୀ ଫୁଙ୍କିବି ନା। ରାତି ରାତି ଅଧ ବଂଶୀଟା ଫୁଙ୍କିଦେଲେ।
ଜଣେ ଦି ଜଣ ପାଞ୍ଚ ଜଣ ଆସିବେ ନା ଆଉ।
ଯେତେବେଳେ ବଂଶୀଟା ଫୁଙ୍କିଦେଲେ, ଅନେଇଲୁ ଅବଲୋକରା, ଏ ବଂଶୀଟା ଯେତେବେଳେ ବାଜିଲା ଏଇ କିଏ ତା ସ୍ୱାମୀ ପାଖରେ ଶୋଇଥିଲା, କିଏ ତା ପୁଅ ଡେରିରେ ଘରକୁ ଆଇଛି ବୋଲି ତା ପୁଅକୁ ଖାଇବାକୁ ଦଉଥିଲା, ଡେରିରେ ଘରକୁ ଆଇଛି, କିଏ ତା ଶାଶୁର ଗୋଡ଼ ଘଷି ଦଉଥିଲା, କିଏ ତା ଶ୍ୱଶୁରର ସେବା କରୁଥିଲା।
କାନରେ,
ଏମିତି ସମସ୍ତେ ଛାଡି ଛୁଡିକି, ଅଧା ସେବା ଛାଡି ଛୁଡିକି ସବୁ ଦୌଡ଼ିଲେ।
ସାଆନ୍ତେ।
ଅବଲୋକରା, ଯେତେବେଳେ ଆସିକି ସବୁ କୃଷ୍ଣଙ୍କ ପାଖରେ ଏମିତି ପହଞ୍ଚିଗଲେ, କୃଷ୍ଣ ଅନେଇଲେ, କହିଲେ, ହେ ଇଏ କଣ?
ସାଆନ୍ତେ। ଇଏ କଣ?
ଆରେ ରାତି ଅଧରେ ତମେ ପଳେଇ ଯାଉଛ ଆଁ?
ତମେ କେବେ ଆଇଲ?
ଏ ବୋଲ କରା।
ଶାନ୍ତି।
ଦେଖେ ଗୋପୀ ମାନେ କେତେ ଜ୍ଞାନୀ, ଆଜି ଜ୍ଞାନରେ କୃଷ୍ଣଙ୍କୁ ଆଜି ହରେଇ ଦେବେ ଗୋପୀ ମାନେ।
ଶାନ୍ତି।
ହଁ, ଦେଖ, ଗୋପୀ ମାନେ ସବୁ ଠିଆ ହେଇଛନ୍ତି, କହିଲେ ତମେ ବଂଶୀ ବଜେଇଲ, ଆମେ ଆଇଲୁ, ପୁଣି ଆମକୁ କାହିଁ ଏମିତି କହୁଛ?
ଏମିତିଆ କଥା କଣ କହୁଛ?
ଭଗବାନ କୃଷ୍ଣ କହିଲେ, ଏ ଗୋପୀ ମାନେ, ସଂସ୍କୃତ ଭାଗବତରେ ବେଦବ୍ୟାସ, ରଜନେ ଶ୍ୟାଂ ଘୋର ରୂପା। ଆରେ ଏ ଘୋର କାଳ ରାତ୍ରରେ ତମେ ସବୁ ପଳେଇ ଆସୁଛ। ଓଡ଼ିଆ ଭାଗବତ କଣ କହିଛି? ରଜନୀ କାଳେ ଯାଅ ବନ, ଲଜ୍ଜା କି ଛାଡ଼ିଲା ବଦନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆରେ ରଜନୀ କାଳେ ଯାଅ ବନ, ଲଜ୍ଜା କି ଛାଡ଼ିଲା ବଦନ। ରଜନୀ ରାତି ଅଧଟାରେ ମୋ ପାଖକୁ ଆସୁଛ ଆଁ? ଭାଇ ଭଣଜା ଇଷ୍ଟ ମିତ୍ର ଆଗରେ ଓଗାଳିଲେ ପଥ, ବୋଲନ୍ତି ଗୋପୀଙ୍କୁ ଅନାଇ, ଏକଥା ଉଚିତ ନୁହଁ। ହରି ହରି।
ହରି ହେ ପ୍ରଭୁ।
ଏଇଟା କଣ ଠିକ କଥା? କୃଷ୍ଣ କହୁଛନ୍ତି ତମ ସ୍ୱାମୀ କଣ ଭାବିବେ, ତମ ଶାଶୁ ଶ୍ୱଶୁର ମାନେ କଣ ଭାବିବେ, ନିଜ ସ୍ୱାମୀକୁ ଛାଡିକି ତମେ ଗୋଟେ ପର ପୁରୁଷ ପାଖକୁ ରାତି ଅଧରେ ଦୌଡ଼ିକି ଆସୁଛ।
ତମ ଭାଇମାନେ କଣ ଭାବିବେ?
ଏ ଗୋପୀ ମାନେ, କୃଷ୍ଣ ବୁଝେଇଲେ। ଗୋପୀମାନେ କହୁଛନ୍ତି ହଁ ତମେ ବୁଝା କେତେ ବୁଝଉଛ। ଗୋପୀମାନେ କହିଲେ ଆରେ ସ୍ୱାମୀଠୁ ମୂଲ୍ୟବାନ ଆଉ କେହି ନାହାନ୍ତି।
ଆଉ
କୃଷ୍ଣ ବୁଝେଇଲେ, ଶୁଣ ଗୋପୀମାନେ, ତମେ ସବୁ ଘର ସଂସାର କରିଛ, ତମର ସ୍ୱାମୀ ଶାଶୁ ଶ୍ୱଶୁର ନେଇକି ସଂସାର ହେଇଛି, ଆଉ ତମେ ଏମିତି ସ୍ୱାମୀକୁ ଛାଡ଼ିକି ଯୋଉ ପଳେଇ ଆସିବା, ଏଇ ଜାଣିଛ ଗୋଟେ କଥା ମନେ ରଖ ଗୋପୀମାନେ, ସ୍ୱାମୀ ହଉଛି ବାସ୍ତବରେ ବନ୍ଧୁ ସ୍ତ୍ରୀର।
ହଁ ହଁ ଆଉ
ପତିରେ ଏକ ବନ୍ଧୁ, ସ୍ୱାମୀ ଠାରୁ ବଡ ବନ୍ଧୁ ଗୋଟେ ସ୍ତ୍ରୀର ଦୁନିଆରେ କେହି ନାହାନ୍ତି ରେ ବାପା।
ଶାନ୍ତି।
ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାଇଁ ମହାପୋତ ଏକମାତ୍ର ସ୍ୱାମୀ ପଦ।
ଏକମାତ୍ର ସ୍ୱାମୀ ପଦ, ଏକମାତ୍ର ସ୍ୱାମୀ ପଦ।
ତମ ସ୍ୱାମୀ ମତେ ଖରାପ ଭାବିବ ନା ଭାବିବନି କହିଲ?
ତମ ସ୍ୱାମୀ ପାଖରେ ମୁଁ ଛୋଟ ହେଇଯିବି ନା ଆଉ।
ତମ ସ୍ୱାମୀ ମତେ କଣ କହିବ? ଆଁ? ଆରେ କାହିଁକି? ଆରେ ସ୍ୱାମୀ ଠୁ ଶୁଣ, ତମକୁ ଆଜି ଗୋଟେ କଥା କହୁଛି। କୃଷ୍ଣ କହିଲେ ଜଣେ ବ୍ରାହ୍ମଣ ପ୍ରତ୍ୟେକ ଦିନ ହୋମ କରନ୍ତି, ଦୁଆର ମୁହଁରେ ତାଙ୍କର ହୋମ କୁଣ୍ଡ। ଏ ଯୋଉ ହୋମ କରନ୍ତି ସବୁବେଳେ ନିଆଁ ଜଳୁଥାଏ ସେଥିରେ, ସବୁବେଳେ ହୋମ କରନ୍ତି ଏ ବ୍ରାହ୍ମଣ, ଯଜ୍ଞ କରନ୍ତି ସବୁବେଳେ, ସବୁ ଘିଅ ପଡୁଥାଏ, କାଠ ପଡୁଥାଏ, ଯଜ୍ଞ ହଉଥାଏ ସବୁବେଳେ।
ଆଡକୁ ଆଡୁ ଘିଅ ପଡୁଥାଏ,
ଏ ବ୍ରାହ୍ମଣଙ୍କର ଗୋଟେ କୁନି ପୁଅଟିଏ ଆଉ ତାଙ୍କ ସ୍ତ୍ରୀ ଘରେ ଅଛନ୍ତି,
ପରିବାର ବୋଲେ ସେତିକି। ଆଉ
ଦିନେ ହୋମ ଯଜ୍ଞ କୁଣ୍ଡରେ ନିଆଁ ଜଳୁଛି, ଯଜ୍ଞ ନିଆଁ ଅଗ୍ନି ଜଳୁଛି। ଯେତେବେଳେ ବ୍ରାହ୍ମଣ କୁଆଡ଼େ ଯଜ୍ଞ ସାରିକି କୁଆଡ଼େ ଟିକେ ବାହାରକୁ ପଳେଇଥିଲେ, ଫେରି ଆସିଲେ, ଖରାବେଳ, ଏ ସ୍ତ୍ରୀ ବସିଛି ତାର ଯଜ୍ଞ କୁଣ୍ଡ ପାଖରେ, କ'ଣ ଗୋଟେ ଭାବିକି ତାଙ୍କ ସ୍ୱାମୀ କହିଲେ ଟିକେ ଗୋଡ଼ଟା ଲମ୍ବେଇଲୁ।
ଜଗିଛି।
ତାଙ୍କ ସ୍ତ୍ରୀ ଗୋଡ଼ ଲମ୍ବେଇ ଦେଲା, ଲମ୍ବେଇ ଦେଲା। ସ୍ୱାମୀ କ'ଣ, ବ୍ରାହ୍ମଣ କ'ଣ କଲେ ନା, ସ୍ତ୍ରୀଙ୍କ ଗୋଡ଼ରେ ମୁଣ୍ଡ ଦେଇକି, ବ୍ରାହ୍ମଣ ଟିକେ କ୍ଳାନ୍ତ ହେଇଥିଲେ ବୋଧେ, ବ୍ରାହ୍ମଣ ଟିକେ ଶୋଇ ପଡ଼ିଲେ।
ଶାନ୍ତି।
ଯଦି ବ୍ରାହ୍ମଣ ଶୋଇ ପଡ଼ିଲେ, କୁନି ଛୁଆଟା ପୁଅଟା ଖେଳୁଛି। କୃଷ୍ଣ କହୁଛନ୍ତି ଗୋପୀମାନଙ୍କୁ ମନ ଦେଇକି ଶୁଣ, ଛୁଆଟା ଖେଳୁଛି, ଇଏ ଖେଳୁ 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 ଏ ଛୁଆଟା ଯାଇକି ପହଞ୍ଚିଲା ଯଜ୍ଞ କୁଣ୍ଡ ପାଖରେ।
ବୁଝଉଛନ୍ତି। ଆଉ
ଧୁ ଧୁ ନିଆଁ ଜଳୁଛି, ଅଗ୍ନି ଜଳୁଛି ଯଜ୍ଞ କୁଣ୍ଡ ଭିତରେ।
ଶାନ୍ତି।
ଏ ଛୁଆଟା ଯଜ୍ଞ କୁଣ୍ଡ ପାଖରେ ପହଞ୍ଚିଲା। ବ୍ରାହ୍ମଣୀ ଯିଏ ସ୍ତ୍ରୀ, ଇଏ ଚିନ୍ତା କଲା କଣ କରିବି, ସ୍ୱାମୀ ତ ମୁଣ୍ଡ ଦେଇକି ଗୋଡ଼ରେ ଶୋଇଛନ୍ତି ନା, କ୍ଳାନ୍ତ ହେଇକି ଆସିଛନ୍ତି, ଯଦି ତାଙ୍କ ମୁଣ୍ଡଟାକୁ ଖୋଲି ଦେଇକି ମୁଁ ଯଦି ଉଠିକି ଯାଏ ଛୁଆଟାକୁ ଆଣିବା ପାଇଁ, କାଳେ ସ୍ୱାମୀର ନିଦ ଭାଙ୍ଗିଯିବ, ମୋର ପାପ ହବ।
ମୋର ପାପ ହବ।
ଚିନ୍ତା କରି ଏ ବୋହୂଟି ଚିନ୍ତା କଲା, କଲା ନା ଏଇ ଏକ ଛତ୍ର ଶହେ ପୁତ୍ର। ଚିନ୍ତା କରିକି ଏ ବୋହୂଟି କଲା କଣରେ ଅବଲୋକରା, ସେମିତି ବସିକି ଖାଲି ଧ୍ୟାନରେ ଡାକୁଥାଏ, ହେ ଠାକୁରେ, ହେ ଠାକୁରେ, ହେ ଠାକୁରେ।
ଶାନ୍ତି।
ଏତିକି କହୁଛି, ଆଉ ସତକୁ ସତ ଛୁଆଟା ସେ ନିଆଁ ଅଗ୍ନି ଧୁ ଧୁ ଜଳୁଛି, ଛୁଆଟା ଅଗ୍ନିକୁଣ୍ଡ ଭିତରେ ଖସି ପଡିଲା ରେ। ମାହା ମାହା ଏତିକି କହିକି ରହିଗଲା, ପାଟି କଲାନି, କାଳେ ସ୍ୱାମୀ ଉଠି ପଡିବେ।
ଶାନ୍ତି।
ଦେଢ ଘଣ୍ଟା, ଦେଢ ଘଣ୍ଟା ସେ ଛୁଆଟା ନିଆଁ ଭିତରେ ପଡିଛି, ସ୍ୱାମୀ ଶୋଇଛି ଦେଢ ଘଣ୍ଟା କାଳ ସ୍ତ୍ରୀ ଗୋଡରେ। ଦେଢ ଘଣ୍ଟା ପରେ ଯେତେବେଳେ ସ୍ୱାମୀର ନିଦ ଭାଙ୍ଗେ, ସ୍ୱାମୀ ଆଖି ମଳି ମଳି ଯେତେବେଳେ ଉଠିଲା, ସ୍ତ୍ରୀ ତାର ଦୌଡ଼ିଗଲା ଯଜ୍ଞକୁଣ୍ଡ ପାଖକୁ। ଆଉ କଣ ମୋ ଛୁଆ ଥିବ? ଦେଢ ଘଣ୍ଟା କାଳ ନିଆଁ ଭିତରେ ମୋ ପୁଅ କଣ ଆଉ ଥିବ?
ପୁରା ପୋଡ଼ିକି ପାଉଁଶ।
ହେ ଠାକୁରେ, ତୁମେ ହିଁ ଭରସା। ଏତିକି କହିକି ଯେତେବେଳେ ଅଗ୍ନିକୁଣ୍ଡ ଭିତରକୁ ଅନେଇ ଦିଏ ନା, କଣ ଦେଖିଲା ରେ?
କଣ ଦେଖିଲା?
ନିଆଁ ଧୁ ଧୁ ହେଇକି ଜଳୁଛି, ଆଉ ତାରି ଭିତରେ ତା କୁନି ଛୁଆ ଗୋଡ ହାତ ଛାଟିକି ହସି ହସି ଖେଳୁଛି। ଅଗ୍ନିଟା ବରଫ ଭଳିଆ ହେଇଗଲା। କୃଷ୍ଣ କହୁଛନ୍ତି, ଏ ଗୋପୀମାନେ କୁହ ତ, କାହା ପାଇଁ ଅଗ୍ନିଟା ବରଫ ହେଇଗଲା? ନା ତା ସ୍ତ୍ରୀର ପତି ଭକ୍ତ ପାଇଁ, ସ୍ୱାମୀର ସେବା ପାଇଁ, ପତିବ୍ରତା ଧର୍ମ ପାଇଁ ଅଗ୍ନିଟା ମଧ୍ୟ ବରଫ ଭଳିଆ ହେଇଗଲା।
ପାଲଟିଗଲା।
ଆଉ ତମେ ତମ ସ୍ୱାମୀକୁ ଛାଡିକି ମୋ ପାଖକୁ ଚାଲି ଆସୁଛ।
ପଳେଇ ଆସୁଛ ରାତି ଅଧଟାର।
ଗୋପୀମାନେ କହିଲେ, ରୁହ, ତମ କଥା ସଇଲା ନା? ଗୋପୀମାନେ କହିଲେ, ଆମ କଥା ଶୁଣ। ଗୋପୀମାନେ କହିଲେ, ଆମେ ଗୋଟେ ଗପ କହୁଛୁ, ଶୁଣ। ନା କଣ କୁହ? ଗୋପୀମାନେ କହିଲେ, ହେ ଶ୍ୟାମ ନାଗର, ଶୁଣିଲ।
କହୁନ।
ଗୋଟିଏ ପତିବ୍ରତା ସ୍ତ୍ରୀଟିଏ ଥିଲା। କୃଷ୍ଣ କହିଲେ, ହଁ। କହିଲେ, ତା ସ୍ୱାମୀକି ସିଏ ପ୍ରତ୍ୟେକ ଦିନ ପୂଜା କରେ, ତା ସ୍ୱାମୀର ପାଦ ଅର୍ଘ୍ୟ ନ ପାଇବା ପର୍ଯ୍ୟନ୍ତ ତା ସ୍ତ୍ରୀ କିଛି ଖାଏନି।
ଖାଏନି।
ନା ହଁ। ଦିନେ କଣ ହେଲା, ତା ସ୍ୱାମୀକୁ କିଛି ଦିନ ପାଇଁ ବାହାରକୁ ଯିବାକୁ ପଡିଲା। ତା ସ୍ତ୍ରୀ କହିଲା, ମୁଁ ତମକୁ ନ ଦେଖିକି ଖାଇବି କେମିତି?
ଉପାସ
ସ୍ୱାମୀ କହିଲା, ଗୋଟେ କାମ କର। ନା କଣ? ସ୍ୱାମୀ ତାର ଗୋଟେ କୁନି ଫଟୋଟେ ତାକୁ ଦେଇଗଲା, ଫଟୋ ଗୋଟେ ଫଟୋ ଦେଇଗଲା। କହିଲା, ଶୁଣ, ଏଇ ଫଟୋଟାକୁ ନିତି ପୂଜା କରିକି ତୁ ଖାଇବୁ। ହେଲା। ସ୍ତ୍ରୀ କହିଲା, ହଉ ଠିକ ଅଛି। ପ୍ରତ୍ୟେକ ଦିନ ଫଟୋକୁ ରଖେ, ହାତ ଯୋଡ଼େ, ମୁଣ୍ଡିଆ ମାରେ, ତାପରେ ଫଟୋକୁ ଟିକେ ଲାଗି କରେଇକି ନିଜେ ଖାଏ। ଗୋପୀମାନେ କହୁଛନ୍ତି, ହେ ଶ୍ୟାମନାଗର ଶୁଣ, ଦିନେ ଫଟୋକୁ ପୂଜା କରୁଛି ସ୍ତ୍ରୀ, ତା ସତ ସତିକା ସ୍ୱାମୀ ଆସିକି ଦୁଆର ମୁହଁରେ ପହଞ୍ଚିକି ଡାକିଲା, ଆରେ କବାଟ ଖୋଲ। ଯେତେବେଳେ ସ୍ୱାମୀର ପାଟି ବାରିଲା ଏ ସ୍ତ୍ରୀ, ଗୋପୀମାନେ କହୁଛନ୍ତି କୃଷ୍ଣକୁ, ମାଧବ କୁହ ତ, ଏ ସ୍ତ୍ରୀ ସେ ଫଟୋକୁ ପୂଜା କରିବ ନା ଅରିଜିନାଲ ସ୍ୱାମୀ ଆଇଲାଣି ଦୌଡ଼ିକି ତା ପାଖକୁ ଯିବ?
କୁହ, କହୁନ।
କୃଷ୍ଣ କହିଲେ, ନାଇଁ, ତା ସ୍ୱାମୀ ଆଇଲାଣି ମାନେ ଫଟୋକୁ ଛାଡିକି ତା ସ୍ୱାମୀ ପାଖକୁ ପଳେଇବ। କହିଲା, ଠିକ। ଗୋପୀମାନେ କହିଲେ, ହେ ଶ୍ୟାମ ନାଗର, ଆମେ ଯାହାକୁ ସ୍ୱାମୀ ବୋଲି ଘରେ ଛାଡିକି ଆସିଛୁ ସିଏ ସ୍ୱାମୀ ନୁହଁ, ବାସ୍ତବ ସ୍ୱାମୀ ହଉଛ ତମେ। ଆଁ?
ସିଏ ହେଲା ଫଟୋ।
ତମଠୁ ବଡ ସ୍ୱାମୀ କିଏ ଅଛି ଆମର? ଆଉ ଗୋଟେ ପଦ କହୁଛି, ଜୟ ହେ ସ୍ୱାମୀ କର୍ତ୍ତା, ସ୍ୱାମୀ କର୍ତ୍ତା ବଲ୍ଲଭ, ଜୟ ହେ ସ୍ୱାମୀ କର୍ତ୍ତା, ସ୍ୱାମୀ କର୍ତ୍ତା ବଲ୍ଲଭ,
ଜୟ ହେ ସ୍ୱାମୀ କର୍ତ୍ତା।
ଭକତ ଜନକୁ ଭକତ ଜନକୁ ଭକତ ଜନକୁ ଭକତ ଜନକୁ ଭକତ ଜନକୁ ନାମ ଦୁର୍ଲଭ, ଜୟ ହେ ସ୍ୱାମୀ କର୍ତ୍ତା, ସ୍ୱାମୀ କର୍ତ୍ତା ବଲ୍ଲଭ,
ଜୟ ହେ ସ୍ୱାମୀ କର୍ତ୍ତା।
ଜୟ ହେ ସ୍ୱାମୀ କର୍ତ୍ତା ବଲ୍ଲଭ। ତମେ ତିନିଟା ଯାକ ତମେ ହଉଛ ଆମର। ତମେ ସ୍ୱାମୀ, ତମେ କର୍ତ୍ତା, ତମେ ବଲ୍ଲଭ।
ବଲ୍ଲଭ ତିନି ହଁ।
ଆଁ? କାହିଁକି ନା ଜନ୍ମାନ୍ତରୁ ମୂର୍ଖ ନୁହେଁ ଗୋଷ୍ଠୀ ଲୋକ, ନ ବସି ସାଧୁ ସଙ୍ଗର ଗୁରୁଭାଇ। ନ କହଇ ସତ୍ୟ ମିଥ୍ୟାରେ ବିଦିତ, ନ କହଇ ସତ୍ୟ ମିଥ୍ୟାରେ ବିଦିତ। ହଁ, ଛନ୍ଦ ବୁଦ୍ଧି ମୋର କୂଟ ସ୍ୱଭାବ, ନାହିଁ ମୋ ଭାଗ୍ୟ ଛାର ମାନବ, ନିଜ ମହିମା କେ ବନି ପାରିବ, ଜୟ ହେ ସ୍ୱାମୀ କର୍ତ୍ତା।
ସ୍ୱାମୀ କର୍ତ୍ତା ବଲ୍ଲଭ, ଜୟ ହେ ସ୍ୱାମୀ କର୍ତ୍ତା।
ଆଉ ପଦେ କହିବି କି ରେ?
ଆଉ ପଦେ।
ଘଟେ ଘଟେ ଏ ଗୀତ ଲେଖକ କିଏ ଜାଣିଛୁ?
କିଏ ଆଜ୍ଞା?
ଅଲେଖ ସମ୍ପ୍ରଦାୟ ସନ୍ଥ କବି ଭୀମ ଭୋଇଙ୍କ ଲେଖା।
ନହେଲେ ଏ ପଦ କିଏ ଲେଖିବ ଆଉ?
ଶୁଣ, ଘଟେ ଘଟେ ପୁରୀ ରହି ଅଛ ହରି, ଘୋଟି ତ୍ରିପୁର ଏକାଙ୍ଗ ଗୁରୁ ନାମ।
କାଣ୍ଡ।
ଘଟେ।
ଘଟେ ପୁରୀ ରହିଅଛ ହରି, ଘୋଟି ତ୍ରିପୁର ଏକାଙ୍ଗ ଗୁରୁଦେବ।
ତ୍ରିପୁର ଏକାଙ୍ଗ।
ଯା ନାମ ଅନନ୍ତ ନାହିଁ ଆଦି ଅନ୍ତ, ଯା ନାମ ଅନନ୍ତ ନାହିଁ ହଁ, ସପତ ସିନ୍ଧୁକୁ କେହୁ ମାପିବ, ହୃଦେ ଭଜିବ ଚିତ୍ତେ ହେଜିବ, ଅନୁଭବ ସୂତ୍ରେ ଯେବେ ପାଇବ, ଜୟ ହେ ସ୍ୱାମୀ କର୍ତ୍ତା।
ଆଦି ଅନ୍ତ। ସ୍ୱାମୀ କର୍ତ୍ତା ବଲ୍ଲଭ ଜୟ ହେ, ଜୟ ହେ ସ୍ୱାମୀ କର୍ତ୍ତା।
ଆଉ ସେଇ ସେଇ।
କର୍ତ୍ତା ବଲ୍ଲଭ, କର୍ତ୍ତା ବଲ୍ଲଭ, ଜୟ ହେ ସ୍ୱାମୀ କର୍ତ୍ତା।
ତାହେଲେ କୁହ।
କୁହ।
ତା ଫଟୋ ସ୍ୱାମୀ କି ଛାଡ଼ିକି ନିଜ ସ୍ୱାମୀ ପାଖକୁ ସେ ଯିବନି?
ଯିବ ନା।
କୃଷ୍ଣ କହିଲେ, ମୁଁ ହାରିଗଲି, ତମେ ଜିତିଗଲ। ଏ ଭଲ କରା।
ଶାନ୍ତି।
ସମୟ ହେଇଗଲାଣି।
ଶାନ୍ତି।
ବିଳମ୍ବ ହେଇଯିବ ତେଣେ।
ଶାନ୍ତି।
ଭଜ ଗୋବିନ୍ଦ ଗୋବିନ୍ଦ ଗୋପାଲା, ଭଜ
ଗୋବିନ୍ଦ ଗୋବିନ୍ଦ ଗୋପାଲା।
ମେରା ମୁରଲି ମନୋହର ନନ୍ଦଲାଲା।
ମେରା ମୁରଲି ମନୋହର ନନ୍ଦଲାଲା।
ଆଉ ହେ ନାରାୟଣ।
ଗୋବିନ୍ଦ ଗୋପାଲା।
ହରି ହରି।
ଗୋବିନ୍ଦ ଗୋବିନ୍ଦ ଗୋପାଲା।
ଓମ୍ ନମୋ ଭଗବତେ ବାସୁଦେବାୟ।